ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ଜଣେ ନାଗରିକର ମୌଳିକ ଅଧିକାର। ଶିକ୍ଷା ପାଇଁ ସରକାର 5T ଭଳି ଯୋଜନା କରି ସ୍କୁଲଗୁଡ଼ିକ ରୂପାନ୍ତରିତ କରୁଛନ୍ତି। ହେଲେ ଯୋଜନାର ସଫଳ ରୂପାୟନ କେତେ ଦୂର ହେଉଛି, ଆସନ୍ତୁ ଜାଣିବା ଏହି ଖବର ମାଧ୍ୟମରେ। ଆମେ କହୁଛୁ ସୋହେଲା ବ୍ଲକ ଛୁରିଆପାଲିର TOUP ସ୍କୁଲ ବିଷୟରେ। ସ୍କୁଲର ନିଜସ୍ୱ କୋଠାଘର ନଥିବା ଯୋଗୁଁ ହାଇସ୍କୁଲର କୋଠରୀରେ ଦୀର୍ଘଦିନ ହେବ ଷଷ୍ଠ, ସପ୍ତମ ଓ ଅଷ୍ଟମ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ହେଲେ ସେଠାରେ ମଧ୍ୟ ଶ୍ରେଣୀ କୋଠରୀର ଅଭାବରୁ ସପ୍ତମ ଶ୍ରେଣୀ ଛାତ୍ର ଏବଂ ଛାତ୍ରୀମାନେ ଖରାଦିନରେ ବାରଣ୍ଡାରେ ବସୁଥିବା ଦେଖିବାକୁ ମିଳୁଛି, ତାହା ପୁଣି ଭଙ୍ଗା କୋଠାରେ। କେତେବେଳେ ଯେ ଛାତରୁ କଂକ୍ରିଟ ମୁଣ୍ଡରେ ପଡ଼ି ଦୁର୍ଘଟଣା ହେବ କହି ହେଉନାହିଁ। ପୁଣି ପିଇବା ପାଇଁ ପାଣି ନାହିଁ। ପାଇଖାନା ଟାଙ୍କିରେ ପାଣି ନଥିବାରୁ ପିଲାମାନେ ତାହାକୁ ମଧ୍ୟ ବ୍ୟବହାର କରିପାରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଆସେ କି ସରକାରୀ ଯୋଜନା କୁଆଡ଼େ ଗଲା? ଖରା, ବର୍ଷା, ଶୀତରେ ପିଲାଙ୍କ ଭବିଷ୍ୟତ ଗଢ଼ି ହେବ ତ? ତେବେ ସ୍ଥାନୀୟ ପ୍ରଶାସନ ତଥା ଗ୍ରାମବାସୀ ମଧ୍ୟ ଅଣଦେଖା କରୁଥିବା ଅନୁମାନ କରାଯାଏ। ଏଣୁ ଏହାର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, Koshal TV.
ରାଜ ଭୋଇ, ମୁଇଁ ଛୁରିଆପାଲି ଏ। ମୁଇଁ ସପ୍ତମ ଶ୍ରେଣୀରେ ପଢ଼୍ସି। ଆମକୁ ବହୁତ ହଇରାଣ ହଉଛେ ଖରାଥି। ଆମର୍ ଟଏଲେଟ୍ ଅଛେ, ଲେକିନ୍ ୟୁଜ୍ କରି ନି ପାରବାର୍, ପାଏନ୍ର ବ୍ୟବସ୍ଥା ନାଇନ। ଆମେ ଯେବୁରେ ସ୍କୁଲ ଖୋଲିଲାନ ତଲେ ବସୁଛୁ ବାରଣ୍ଡାରେ, କୋଠା ଘର ନାଇନ। ସେଥିପାଇଁ ଆମେ ନିବେଦନ କରୁଛୁ କି ଆପଣମାନେ ସରକାରକେ ଆମର୍ ଲାଗି କୋଠା ଘର ବ୍ୟବସ୍ଥା କରିବେ। ପାନୀୟ ଜଳର ଲାଗି ବି ପିଇବାର୍ ଲାଗି ପାଏନ୍ ନାଇନ, ବହୁତ ହଇରାଣ ହଉଛୁ ଆମେ।
ମୋ ନାଁ ପ୍ରୀତି ପଟ୍ଟନାୟକ ଆଉ ମୁଇଁ ଛୁରିଆପାଲି, ଆମ ଘର ଛୁରିଆପାଲିରେ ଅଛି। ମୁଇଁ ସପ୍ତମ କ୍ଲାସ୍ର ଛାତ୍ର। ଆମର୍ ସ୍କୁଲରେ କୋଠା ଘର ନାଇଁନ।
ମୋ ନାଁ ପାୟଲ କୁମ୍ଭାର। ମୁଇଁ ଛୁରିଆପାଲି ରହୁଛେଁ। ଛୁରିଆପାଲିନ ସପ୍ତମ ଶ୍ରେଣୀରେ ପଢ଼ୁଛେଁ ମୁଇଁ। ଆରୁ ଆମ ସ୍କୁଲ ଯେଭୁରେ ଖୋଲିଲାନ କିନି, ଆମେ ତଲେ ବସୁଛୁଁ। ଆମେ ପେନ୍ ପିଇବାର୍ ଲାଗି ବି ନାଇଁ ପାଏବାର୍। ଆମର୍ ଶ୍ରେଣୀ କୋଠା ଘର ନାଇନ। ଆମେମାନେ ସଭେ ତଲେ ବସୁଛୁ ବାରଣ୍ଡାରେ ଖରାରେ। ଆମକୁ କେତେବେଲେ ଝୁର୍ ମିଲିନେବା। ଆମର୍ ପାଇଖାନା ନିର୍ମାଣ କରାହେଇଛେ, କିନ୍ତୁ ପାଣି ଅଭାବରେ ଆମେ ତାହାକେ ବ୍ୟବହାର କରି ନାଇଁ ପାରବାର୍। ପାନୀୟ ଜଳର ଆମର୍ ସୁବିଧା ନାଇନ, କିନ୍ତୁ ଆମେ ନିଜେ ପାଣି ଆନିଥିସୁଁ କିମ୍ବା ସୋର୍ସ କଲେ ଗାଁକେ ପାଏନ୍ ପିଇ ଯାଏସୁଁ। ତେଣୁ ପ୍ରଶାସନକେ ଅନୁରୋଧ, ଆମର୍ ଲାଗି ଶ୍ରେଣୀ କୋଠା ଘର ବ୍ୟବସ୍ଥା କରିବେ, ଯେମିତିକି ଆମେ ଭଲ୍ ପାଠ ପଢ଼ିକରି ଆମର୍ ଭବିଷ୍ୟତ ଉଜ୍ଜଳ କରିମୁ।
ମୋ ନାଁ ମାନଭଞ୍ଜନ ପ୍ରଧାନ। ମୁଇଁ ସ୍କୁଲର ପ୍ରଧାନ ଶିକ୍ଷକ। ଆମର ଛାତ୍ରଛାତ୍ରୀ ସଂଖ୍ୟା ବିଦ୍ୟାଳୟ କୋଠରୀ ଅନୁପାତରେ ବହୁତ କମ୍ ଅଛି। ଯେନ୍ କୋଠା ଗୁଡ଼ାକ ଅଛେ, ସେଟା ଭାଙ୍ଗିଗଲାନ, ସେଟା ଅସୁବିଧା ଅଛି। ତେଣୁକରି ଆମେ ଛାତ୍ରଛାତ୍ରୀମାନଙ୍କୁ ବାରଣ୍ଡାରେ ବସାବାର ଲାଗି ବାଧ୍ୟ।
ମୁଇଁ ଡମ୍ବରୁଧର ସାହୁ, ଡୁଙ୍ଗରିପାଲିର ବାସିନ୍ଦା। ଏନେ ମୋର୍ ନାତିଟେ ପଢ଼ୁଛେ ବୋଲି ମୁଇଁ ସବୁଦିନ ଗାଇଡ଼ କରସି, ଅନା ନିଆ କରସି। ଆଉ ସବୁଦିନ ଦେଖୁଛେ ଘର ସ୍କୁଲର ପରିସ୍ଥିତି ଠିକ୍ ନାଇଁନ, କୋଠା ଘର ନାଇଁନ। କୋଠା ଅସୁବିଧା ହେବାର୍ ଲାଗି ବୋଲିକିରି ଛୁଆମାନେ ବାରଣ୍ଡାରେ ବସିକିରି ପଢ଼ୁଛନ୍। ଘର ଖରା ତରା ଅସୁବିଧା ବହୁତ ହଉଛେ। ପାଏନ୍ର ବି ବ୍ୟବସ୍ଥା ନାଇଁନ। ଆଉ ଲାଟ୍ରିନ୍ ଯାହା ଗୁଡ଼ାକ କରୁଛନ୍ ବି, ସେଟା ବି ସୁଇଟେବୁଲ୍ ନୁହେଁ। ସେଟା ସେଥି ଜାଗାରେ ପାଣି ବ୍ୟବସ୍ଥା ନାହିଁ। ସେଥିପାଇଁ ଅନ୍ୟ ଅନ୍ୟ ଜାଗାରୁ ପାଣି ଆଣିକି ମାନେ ବ୍ୟବହାର କରୁଛନ୍। ଯଦି ଆମ ସବୁ ସୁବିଧା ସରକାର କରିନେଲେ ଛୁଆଙ୍କର ଉପକୃତ ହେଇପାରିତେ ବୋଲି ମୁଇଁ।
ମୋ ନାଁ ଅମୃତା ସାହୁ। ମୁଁ ଏବେ ବ୍ଲକ ଶିକ୍ଷା ଅଧିକାରୀ ସୋହେଲା ଭାବରେ କାର୍ଯ୍ୟରତ। ସାର୍, ଛୁରିଆପାଲି ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେନ୍ ଅଛି, ସେଥିରେ ବେଶୀ ସଂଖ୍ୟକ ପିଲା ଅଛନ୍ତି। ସେ ସ୍କୁଲରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର। ତାଙ୍କର ଶ୍ରେଣୀ ଗୃହ ବି ଯାହା ଅଛି ଟିକେ ଶୋଚନୀୟ ଅବସ୍ଥାରେ ଥିବାରୁ ରିପେୟାରିଂ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା ଚଲେଇଛୁ ନିଜ ତରଫରୁ ଆମର ବ୍ଲକ ପ୍ରଶାସନକୁ ଜଣେଇବା ପାଇଁ ଏବଂ ତାଙ୍କର କମିଟି ମେମ୍ବର୍ସଙ୍କ ସହିତ ମିଶିକିରି ମୋ ସ୍କୁଲ ଅଭିଯାନ ଦ୍ୱାରା ବି ତାଙ୍କର କିଛି ଯେମିତି ସୁବିଧା ହେଇପାରିବ, SMC, guardian ଏବଂ ଗାଁ କମିଟି ମେମ୍ବର ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ।
ଏ ଭିତରେ ମୁଁ ବି ଯୋଗାଯୋଗ କରିଛି, ଆମର ଅଫିସର ଏବିଓ ସାର୍ ମାନେ ମଧ୍ୟ ଯୋଗାଯୋଗ କରିଛନ୍ତି। ତ ଏ ସମସ୍ୟାର ସ୍ଥାୟୀ ସମାଧାନ ତ କରିବା ନିହାତି ଭାବରେ, ବିଶେଷତଃ ଭାବରେ ଗାର୍ଡିଆନ, କମିଟି ମେମ୍ବର ଏବଂ ଗାଁ ବାଲା ସେଇ ସ୍କୁଲକୁ କିଛି ଜମି ଯେମିତି ଦାନ କରିଲେ ଭଲ ହୁଅନ୍ତା ବୋଲି ଆମେ ଚିନ୍ତା କରୁଛୁ। ଆଉ ସେଥିପ୍ରତି ଆମେ ପଦକ୍ଷେପ ଆମ ଅଫିସ ତରଫରୁ ମଧ୍ୟ ନେବୁ। ଏବଂ ପିଲାମାନେ ଯେମିତି ଶ୍ରେଣୀ କୋଠରୀ ଭିତରେ ବସିବେ, ସେଟା ରିପେୟାରିଂ ମାଧ୍ୟମରେ ହଉ ବା ମୋ ସ୍କୁଲ ଅଭିଯାନ ରେ ଅନ୍ତର୍ଭୁକ୍ତ କରିକିରି ତାଙ୍କର ନୂତନ କୋଠରୀ ତିଆରି ହଉ, ସେଥିପ୍ରତି ଶୀଘ୍ର ଯେମିତି ସମାଧାନ ହେଇପାରିବ ଆମେ କରିବା।